ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ, ଯଦି ଆପଣ କେବେ ଗଭୀର ପାଣି ଭିତରେ ଫସିଗଲେ ଆଉ ନିଜ ଜୀବନ ବଞ୍ଚାଇବା ପାଇଁ କୌଣସି ରାସ୍ତା ଆପଣଙ୍କ ପାଖରେ ନାହିଁ, ଏହି ସମୟରେ କେବଳ ଆପଣ ଭଗବାନଙ୍କୁ ସ୍ମରଣ କରୁଥାନ୍ତି ଆଉ ଭଗବାନଙ୍କୁ ସ୍ମରଣ କରି ଭାବୁଥାନ୍ତି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କିଏ ଦେବଦୂତ ସାଜି ଆସନ୍ତେନି ଆଉ ଆମ ଜୀବନ ବଞ୍ଚାଇ ଦିଅନ୍ତେ। ଠିକ୍ ଏମିତି ଭାବୁଥିଲେ ଗଭୀର ପାଣି ଭିତରେ ଫସି ରହିଥିବା 3 ଜଣ ବ୍ୟକ୍ତି। ଆପଣ ଦେଖିପାରୁଥିବେ ଯେ ଗୋଟେ ଗାଡ଼ି ଗଭୀର ପାଣି ଭିତରେ ଫସି ରହିଛି। ଆପଣଙ୍କୁ ପାଣିର ସ୍ରୋତ ଦେଖି ନିଶ୍ଚୟ ଲାଗୁଥିବ ଯେପରି ଏବେ ହିଁ କାରଟି ଜଳସ୍ରୋତରେ ଭାସିଯିବ। ଗଭୀର ଜଳ ଭିତରେ ଫସି ରହିଥିବା କାର ଉପରେ 3 ଜଣ ବ୍ୟକ୍ତି ଅପେକ୍ଷା କରିଛନ୍ତି ଯେ କେହି ତ ଆସିବ ଯିଏ ସେମାନଙ୍କ ଜୀବନ ବଞ୍ଚାଇବ। ଆଉ ଠିକ୍ ଏତିକି ବେଳେ ଦେବଦୂତ ସାଜି ଆସିଲା ଜେସିବି। ଜେସିବିକୁ ଦେଖି ଲାଗୁଥିଲା ଯେମିତି ସେ ପାଣିକୁ ଚିରି ଆଗକୁ ଆଗକୁ ମାଡ଼ି ଆସୁଛି ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ। ଜେସିବିଟି ତୁରନ୍ତ ଆସି କ୍ରେନ୍ରେ 3 ଜଣ ବ୍ୟକ୍ତିଙ୍କୁ ଗଭୀର ଜଳସ୍ରୋତରୁ ଜଣକ ପରେ ଜଣକୁ ବୁଡ଼ିବା ଠାରୁ ରକ୍ଷା କରିନେଉଛି। ତେବେ ଏହି ଭିଡ଼ିଓଟି କେବେର ଏବଂ କେଉଁଠିକାର ତାହାର ସୂଚନା ଏଯାଏଁ ମିଳିପାରିନାହିଁ। ତଥାପି ଭିଡ଼ିଓଟି ସାଉଦିର ବୋଲି କୁହାଯାଉଛି। ତେବେ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି। ଆଉ ଜେସିବିଟି ଯେପରି ଭାବେ ଲୋକଙ୍କ ଜୀବନ ବଞ୍ଚାଉଛି, ଲାଗୁଛି ଯେମିତି ଭଗବାନ ଜେସିବିକୁ ତାଙ୍କ ଦୂତ ଭଳି ପଠାଇଲେ ଏହି 3 ଜଣ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବାକୁ। ସେଥିପାଇଁ ତ କୁହାଯାଏ, ରଖେ ହରି ତ ମାରେ କିଏ। Bureau report, K news Odisha.